ଶକ୍ତିକୁ କନ୍ଦାଇ କେହି ବଡ଼ ହୋଇପାରେ ନା।
ସବୁ ବୁଝୁଛି ରେ ତରଣୀ, ସବୁ ବୁଝୁଛି। ଯେଉଁ ଦିନ ଜାନକୀକୁ ହରଣ କରି ଲଙ୍କାକୁ ଅଣାଗଲା, ସେହି ଦିନ ଠାରୁ ମୁଁ ଜାଣେ ଲଙ୍କା ଆକାଶରେ ଏକ ଭୀଷଣ ଝଡ଼ ଉଠିବ, ଆଉ ସେଇ ଝଡ଼ରେ ଲଙ୍କାର ସମଗ୍ର ରାକ୍ଷସ ଜାତି ଜଳି ପୋଡ଼ି ଛିନ୍ନ ହୋଇ ନୀଳ ଆକାଶରେ ନିର୍ଦ୍ଧୂତ ହେବ। କିନ୍ତୁ ଉପାୟ କଣ ଭାଇ? ଏ କାର୍ଯ୍ୟର ନାୟକ ଯେ ଆମ୍ଭରି ପିତା, ତାଙ୍କ ବିରୁଦ୍ଧରେ ଗୋଟିଏ ଆଙ୍ଗୁଳି ଉଠାଇବାର ନିର୍ଦ୍ଦେଶ ମୋ ଅକ୍ଷମ ଅଟେ।
ଏବେ କଣ ତୁମେ ଯୁଦ୍ଧକୁ ଯିବାକୁ ପ୍ରସ୍ତୁତ ଭାଇ?
ନା ଭାଇ, ନା ଭାଇ, ତୁ ମଧ୍ୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ବୀରବାହୁକୁ ଜଣାଅ, ସେ ମଧ୍ୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହୋଇଯିବ। ରାମଚନ୍ଦ୍ରଙ୍କ ବାନର ବାହିନୀ ସହିତ ଯେକୌଣସି ମୁହୂର୍ତ୍ତରେ ସେ ଲଙ୍କାକୁ ଆକ୍ରମଣ କରିପାରନ୍ତି। ତୁ ନିଶ୍ଚିତ ରହନା ତରଣୀ, ରାମଚନ୍ଦ୍ର ମାୟାବୀ, ଯେକୌଣସି ମୁହୂର୍ତ୍ତରେ ଲଙ୍କାରେ ଯୁଦ୍ଧର ବାଜା ବାଜିପାରେ। ମନେ ଥାଏ ଯେପରି ଏ କାର୍ଯ୍ୟର ସମ୍ରାଟଙ୍କର ଆଦେଶକୁ ଉଲ୍ଲଂଘନ କରିବା ପାଇଁ ଆମେ ଦୁଇ ଭାଇ ଏହାର ଆହ୍ୱାନର ମୁକାବିଲା କରିବାକୁ ପଡ଼ିବ। ଯେ ଶୋଇ ରହିବାରୁ, କିନ୍ତୁ ଆମ୍ଭେ ଭାଇ ଲଙ୍କାର ରକ୍ଷା କରିବା ପାଇଁ ତାର ବକ୍ଷ ଉପରେ ଚିର ଜାଗ୍ରତ ପ୍ରହରୀ ପରି ଜଗି ରହିବା।
ଚାଲ ଭାଇ, ତମ ଆଦେଶ ଶିରଧାର୍ଯ୍ୟ କରି ରକ୍ଷା କରିବି ଲଙ୍କେଶ୍ୱର।
ତେବେ ଯାରେ ତରଣୀ, ସଚରାଚର ଦାନବ ବାହିନୀକୁ ସବ୍ରାଗେ ରହି ମୁଁ ନିଜେ ଯଦି ହୁଏ ପ୍ରୟୋଜନ ସିନ୍ଧୁର ସୁନୀଳ ଜଳ ଶତ୍ରୁର ରକ୍ତେ କରିବି ରକ୍ତାକ୍ତ, ନହେଲେ ଚିରଦିନ ପାଇଁ ଲିଭିଯିବ ଲଙ୍କାର ପ୍ରଦୀପ। ମା, ମତେ ଆଶୀର୍ବାଦ କର ମା। ଚାଲ ତରଣୀ।
ରାଣୀ, ଇନ୍ଦ୍ରଜିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଯାଇଛି। ତୁମ୍ଭେ ତାଙ୍କୁ ଆଶୀର୍ବାଦ କରିଛ ତ?
ଆଜ ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ଅଯଥା ନିର୍ଯାତନା ଦେଇ ସତୀକୁ ଆଉ କନ୍ଦାନ୍ତୁ ନାହିଁ। ସତୀ ଆଖିର ଲୁହରେ ଏ ସ୍ୱର୍ଣ୍ଣ ଅଳଙ୍କା ଧ୍ୱଂସ ହୋଇଯିବ। ରାମ ଯେ ସ୍ୱୟଂ ବିଶ୍ୱ ଚିନ୍ତାମଣି, ସୀତା ସ୍ୱୟଂ ମା କମଳିନୀ। ତାଙ୍କୁ ନିର୍ଯାତନା ଦେଲେ ପ୍ରଭୁ କେବେ କ୍ଷମା ଦେବେ ନାହିଁ। ଅନୁରୋଧ କରେ, ଜାନକୀକୁ ଫେରାଇ ଦେଇ ଶରଣ ପଶନ୍ତୁ। ହେ ନାଥ, ବାରେ ସୁଦୟା କର, ନ କନ୍ଦା ସତୀ ଡରେ ପୟର ଫେରାଇ ଦିଅ ଜାନକୀଙ୍କୁ ନେଇ ପ୍ରଭୁଙ୍କ ପୟରେ ଭେଟନ୍ତୁ ଯାଇ ହେ ବୀର ଲଙ୍କେଶ। ଆଉ ସତୀଙ୍କୁ ନ ଦିଅନ୍ତୁ କ୍ଲେଶ
ମନ୍ଦୋଦରୀ,
ଲଙ୍କେଶ। ସତୀ ହରା ହୋଇ ରଘୁନାନ ଖୋଜିଲେ ପୃଥିବୀର ସମସ୍ତ ସ୍ଥାନ। ଅନୁତାପ କଲା ଅଶୋକ ବନେ, ସମୁଦ୍ର ବାନ୍ଧିଆ ଶିଲେ ସ୍ଥାନେ ଦେବ ଲଙ୍କେଶ। ପଦ ତଳେ ତେଜନ୍ତୁ ରସ ହେ ଲଙ୍କେଶ। ସମୁଦ୍ରରେ ସେତୁ ବାନ୍ଧି ଯେ ପାରେ ମର୍କଟ ମାନେ ଆୟ ଯାରେ ବଦନ ପରି ହେ ଲଙ୍କେଶ।
ରାଣୀ, ଅନୁରୋଧ କରି ମୋତେ କର୍ତ୍ତବ୍ୟଚ୍ୟୁତ କରାଅ ନାହିଁ। ହୁଅନ୍ତୁ ସେ ବିଶ୍ୱ ଚିନ୍ତାମଣି। ମୁଁ ତ ସୀତାଙ୍କୁ ଆଣି କୌଣସି ଅପରାଧ କରିନାହିଁ। କାହିଁକି ସେ ମୋର ସହ ମୋ ସୁବର୍ଣ୍ଣ ଲଙ୍କାକୁ ଧ୍ୱଂସ କରିବେ?
ପ୍ରଭୁ।
ରାମ ବିଶ୍ୱ ଚିନ୍ତାମଣି